ଆଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଆପଣମାନେ କୃଷ୍ଣ କର୍ଣ୍ଣାମୃତ ତଥା ଆମର ପାଲା ଗାୟକମାନେ ବିଭିନ୍ନ ଜାଗାରୁ ସଂଗ୍ରହ କରିକିରି ଯେଉଁ ଉତ୍କଳୀୟ ଭାଷାରେ ଯେଉଁ ଦେଇଛନ୍ତି, ଆମର ପାଲା ଗାୟକମାନେ ତାକୁ ଆପଣଙ୍କ ଆଗରେ ରସ ପରିବେଷଣ କରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ବିଲ୍ୱମଙ୍ଗଳ ଭଳି ଏକ ଚରିତ୍ର, ବିଚିତ୍ର ଚରିତ୍ର, ତୁଳସୀ ଦାସ ଏବଂ ବିଲ୍ୱମଙ୍ଗଳ ଭାରତୀୟ ସଂସ୍କୃତର ଦୁଇ ଅଦ୍ଭୁତ ଚରିତ୍ର ଏବଂ ସେମାନଙ୍କର ଚରିତ୍ର ପରିବର୍ତ୍ତନ ପାଇଁ ଦାୟୀ ହୋଇଛନ୍ତି ନାରୀ। ଯିଏ ଭ୍ରଷ୍ଟା ନାରୀ, ସେ ତାଙ୍କୁ ଧିକ୍କାର କରି ଭଗବାନଙ୍କୁ ପଠେଇଛନ୍ତି ଏବଂ ତାଙ୍କର ଯେ ପ୍ରଣୟିନୀ, ପ୍ରୀତିର ଅଧିକାରିଣୀ, ସିଏ ମଧ୍ୟ ଧିକ୍କାର ଦେଇକି ରାମଙ୍କ ପାଖକୁ ପଠେଇ ଦେଇଛନ୍ତି। ତେଣୁ ଜୀବନର ଏଇ ମୋଡ଼ କଥା ଆଜି ଆମେ ପାଲା ମାଧ୍ୟମରେ ଯେଉଁ ଶୁଣୁଛେ, ଏହା ନିଶ୍ଚୟ ଆପଣମାନଙ୍କ ପ୍ରୀତିପ୍ରଦ ହେବ। ବର୍ତ୍ତମାନ ଆସିଛନ୍ତି ଆମର ଶ୍ରୀ ହିମାଂଶୁ କୁମାର ବରାଳ। ସେ ଆମକୁ ନିଶ୍ଚିତ ଭାବରେ କିଭଳି ଭାବରେ ଏ ଜିନିଷ ହେଲା, ସେ ମୋଡ଼କୁ ନେଇକି ଆମକୁ ପହଞ୍ଚେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି
ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସନାଟି।
ଅଟକି ନର ଅଳସରେ ରଟ ରଟ
ଚଳ ବିଳାସରେ ଆରେ ରଟ ରଟ ଚଳ ବିଳାସରେ ରଟ ରଟ ଚଳ ବିଳାସରେ।
କୃଷ୍ଣ କେଶ
ବକେ ଶ୍ରୀ କଂସ ଦଳନ ହରେ କୃଷ୍ଣ କେଶ ବକେ ଶ୍ରୀ କଂସ ଦଳନ।
ବଲ ବିଜନ ବଲଭରେ
ଓ ରସନାଟି
ଏ କୃଷ୍ଣ ନାମ କୃଷ୍ଣରତା କୃଷ୍ଣ ମନୁସ୍ମରନ୍ତି। ରାତ୍ର ଉଚ୍ଚ କୃଷ୍ଣ ପୁନରୁତ୍ଥିତା ଯେ ତେ ପ୍ରବିଶନ୍ତି ମନ୍ତ୍ର ହୁତଂ ହୁତାଶା ହବିର୍ଯଥା ମନ୍ତ୍ର ହୁତମସାୟ। ବନ୍ଧୁ ଆମର ଆମ ପାଇଁ ପ୍ରଶ୍ନ ରଖିଛନ୍ତି। ଭଗବାନ କୃଷ୍ଣଙ୍କର 10 ଭୁଜ, ଏକ ଏକ ଶକ୍ତି ପରମେଶ୍ୱର ସିୟ ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷସ୍ୟ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଭଗବାନ କୃଷ୍ଣ ଯେତେବେଳେ ସମର କରନ୍ତି, ସେତେବେଳେ ଦୁର୍ଗା ରୂପ ଧାରଣ କରନ୍ତି। ଦୁର୍ଗାଙ୍କର ରୂପକୁ ଧାରଣ କଲାବେଳେ 10 ବାହୁ ହୁଅନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ତାଙ୍କର ପ୍ରଶ୍ନ।
ହଁ।
ପହଞ୍ଚି ଯାଇଛନ୍ତି ଆତ୍ମୀୟ ଜନମାନେ।
ବେଶେ।
ଧିକ୍କାର କଲା ସେଦିନ ଚିନ୍ତାମଣି।
ହଁ ହଁ।
କହିଲା, ଡାକିଦେଲା, କହିଲା, ହେ ବିଲ୍ୱମଙ୍ଗଳ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ବେଶେ। ପରମ ତପ। ପ୍ରିୟନ୍ତେ ସର୍ବଦେବତା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ
ପରମ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପିତା ପଦ ନିତ୍ୟ ସେବା କୈବଲ୍ୟ ଧାମ ହେ କୈବଲ୍ୟ ଧାମ।
ଚିନ୍ତାମଣି ଧିକାର କଲା, ତମ ବାପା ମରିଛନ୍ତି, ତମେ ଶ୍ରାଦ୍ଧ ଦେବା ପାଇଁ ଯିବ ନା?
ହେ ହେ। ଯିବ ନା।
ଚିନ୍ତାମଣିର ଧିକାରକୁ ସହି ନ ପାରି ସେଦିନ ବିଲ୍ୱମଙ୍ଗଳ ଆତ୍ମୀୟ ଜନମାନଙ୍କ ସାଙ୍ଗରେ ଫେରିଲା।
ବାସ୍। ହେ। ହା
ପାଇଁ କି ମନ ବଳେ
ନ ବଳେ, ଯିବା ପାଇଁ କି ମନ ନ ବଳେ,
ରୋଜ ଚରଣ
ତାର ତଳେ ନ ଚଳେ ରହ।
ଯିବା ପାଇଁ କି ଇଚ୍ଛା ହଉଛି, ଇଚ୍ଛା ହଉନି।
ହେ ହେ।
ପାଦ ଯେତିକି ଯାଉଛି ସେତିକି ପଛକୁ ଫେରୁଛି।
ବାସ୍।
ଆସିଲା ବିଲ୍ୱମଙ୍ଗଳ, ଆତ୍ମୀୟ ଜନମାନେ ନେଇ ଆସିଲେ।
ହେ।
ବାପାଙ୍କର ଶ୍ରାଦ୍ଧ ଦିଆଯିବ, ଶବ ସଂସ୍କାର କରାଯିବ।
ବାସ୍। ହେ।
ବିଲ୍ୱମଙ୍ଗଳ ବସିଛି।
ହଁ।
ସମସ୍ତ ବ୍ରାହ୍ମଣ ମାନେ ପଢୁଛନ୍ତି ବେଦ।
ବେଦ।
ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ
ଚତୁର୍ଭୁଜ
ପ୍ରସନ୍ନ ବଦନ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତ। ବରେଣ୍ୟ ସନ୍ଥ ସମାଜ, ସମସ୍ତ ବ୍ରାହ୍ମଣ ମାନେ ବସିଛନ୍ତି।
ହେ ହେ। ମାନେ ହଁ।
ପୁରୋହିତ ଯେତେବେଳେ ବେଦ ଉଚ୍ଚାରଣ କଲେ, ଯେତେବେଳେ ଶୁକ୍ଳାମ୍ବର ଧର ବିଷ୍ଣୁ କହିଦେଇଛନ୍ତି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଶୁକ୍ଳାମ୍ବର କହୁ ତୁଣ୍ଡରେ ଭାବେ ଚିନ୍ତାମଣି କି
ବାସ୍। ହଁ। ବାସ୍। କଣ କହିଲେ? ସେ ଭାବେ ଚିନ୍ତାମଣି କି
ଶଶିବର୍ଣ୍ଣା ଏକା ସେଇ ସେ ଧ୍ୟାନ ଧାଏ। ଶୁକ୍ଳାମ୍ବର ଧର କହିଲା ବେଳେ ବିଲ୍ୱମଙ୍ଗଳ ଭାବୁଛି ତାର ଚିନ୍ତାମଣି, ମୋ ଚିନ୍ତାମଣି ଶୁକ୍ଳାମ୍ବର ବସ୍ତ୍ର ଧାରଣ କରିଥିଲା।
ହଁ ହଁ। ବାସ୍। ହଁ। କରିଥିଲା।
ବ୍ରାହ୍ମଣ ମାନେ ମୋରି ଚିନ୍ତାମଣିଙ୍କର କଥା କହୁଛନ୍ତି।
କହୁଛନ୍ତି, ହେ।
ଭାବୁଛି ବିଲ୍ୱମଙ୍ଗଳ, ଚତୁର୍ଭୁଜ କହୁ ତୁଣ୍ଡରେ ଭାବେ ଚତୁରୀ ଭୁଜରେ
ଚତୁରୀ ଭୁଜ
ବଳୟ କେଉର କଙ୍କଣ ଛବି ଛଇଳି। ଚତୁର୍ଭୁଜ ଉଚ୍ଚାରଣ କଲା ବେଳେ ବିଲ୍ୱମଙ୍ଗଳ ମନରେ ଭାବୁଛି, ମୋରି ଚିନ୍ତାମଣିର ଚତୁରୀର ଭୁଜ କଥା କହୁଛନ୍ତି।
ହେ ହେ। କଣ?
ସେ କେଉର କଙ୍କଣ ପିନ୍ଧିଥିଲା।
ବାସ୍।
ମନେ ପଡିଯାଉଛି ଚିନ୍ତାମଣିର କଥା।
ହେ।
ସମସ୍ତ ବ୍ରାହ୍ମଣ ମାନଙ୍କର ଇଏ ଜାଗୀୟ କର୍ମ ସଂସ୍କାର କର୍ମ ଶ୍ରାଦ୍ଧ ଦେବା କଥାକୁ ଭ୍ରୂକ୍ଷେପ ନ କରି ଛାଡ଼ିଦେଲା, ଭାଙ୍ଗିଦେଲା। ଚିନ୍ତାମଣି କହି ଚାଲିଗଲା। ଚିନ୍ତାମଣି ଚିନ୍ତାମଣି ଡାକି ବାପାଙ୍କର ଶ୍ରାଦ୍ଧ ପଥ ସମ୍ପୂର୍ଣ୍ଣ ହେଇନି, ବିଲ୍ୱମଙ୍ଗଳ ଧାଇଁଲା।
ହଁ ହଁ। ବାସ୍। ଧାଇଁଲା ଧାଇଁଲା।
କୃଷ୍ଣ ବେଣୁଆ ନଦୀରେ ପହଞ୍ଚିଲା ବେଳକୁ କଣ ଦେଖୁଛି?
ବେଳକୁ କଣ ଦେଖୁଛି?
କାଳେ କାଳ ବୈଶାଖୀ ମେଘ
ଘୋଟି, ମେଘ ଆସିଲା ଘୋଟି।
ସୋ ସୋ ଧାନରେ ଧୀରେ ମରୁତଲ। ପହଞ୍ଚି ଯାଇଛି କୃଷ୍ଣ ବେଣୁଆ ନଦୀର କୂଳରେ ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ।
କାଳ ବୈଶାଖୀ ବନ୍ୟା, ପ୍ରବଳ ସ୍ରୋତ।
ହେ। ସ୍ରୋତ।
କୃଷ୍ଣ ବେଣୁଆ ନଦୀରେ ଦୁଇ କୂଳ ଖାଉଛି।
ଦୁଇ କୂଳ ଖାଉଛି।
ଏପାରିରେ ଠିଆ ହେଇଛି ବିଲ୍ୱମଙ୍ଗଳ।
ବାସ୍।
ବିଚାର କରୁଛି, ମୁଁ କେମିତି କୃଷ୍ଣ ବେଣୁଆ ପାରି
ନଦୀ ପାର ହେବି।
ଡାକିଲା, ଚିନ୍ତାମଣି, ତମେ ସେପାରିରେ ମୁଁ ଏପାରିରେ, ଏ ଜନ୍ମରେ ମୁଁ ତୁମକୁ କଦାପି ଦେଖା ହେଇପାରିବି ନା।
କେମିତି ଯିବି? ନା ନା।
ନିଶ୍ଚୟ ମୁଁ ଯିବି। ପ୍ରେମ ନ ଜାଣଇ ଜାତିଲ ସଜନୀ, ପ୍ରେମ ନ ଜାଣଇ
ପଦ।
ଦେଶ କାଳ ପାତ୍ର ବିଚାର ନ କରେ, ପିଇଦେଲେ ପ୍ରୀତି।
ପିଇଦେଲେ ପ୍ରୀତି ମହଦ।
ଯିଏ ପ୍ରେମ କଲେ ଦେଶ କାଳ ପାତ୍ର ବିଚାର କରେ ନା।
ବାସ୍।
ଚିନ୍ତାମଣିପୁରକୁ ଯିବା ପାଇଁ ବିଲ୍ୱ ମଙ୍ଗଳ କୃଷ୍ଣ ବେଣୁଆର ନଦୀ ଗର୍ଭକୁ ଆଜି ଡେଇଁଲା। ପ୍ରବଳ ବନ୍ୟା, ଖରସ୍ରୋତା ଜଳ ବିଲ୍ୱ ମଙ୍ଗଳକୁ ବୁଡଉଛି ଉଠଉଛି, ନଦୀର ବୁଡୁଛି ଉଠୁଛି।
ହେ। ଉଠଉଛି। ହେ।
ଚିନ୍ତାମଣିକୁ ଡାକୁଛି, ହେ ଚିନ୍ତାମଣି, ମୁଁ ତମକୁ ସତେ କଣ ଦେଖିପାରିବିନି?
ଦେଖିପାରିବିନି।
ଏ କୃଷ୍ଣ ବେଣୁଆ ନଦୀ ଗର୍ଭରେ ମୋର କଣ ସତରେ ସଲିଳ ସମାଧି ହେଇଯିବ?
ହେବ।
ବୁଡ଼ିଲା ମୁଣ୍ଡ ଟୁଙ୍ଗା
ଟୁଙ୍ଗାରି
ତୁଣ୍ଡେ ପଶି
ଯାଏ ବାଇ,
ବିକଳେ ଆକୁଳେ ଏ
କୂଳେ ଉଠେ ବିଗ୍ରହ ଧରି,
ଆହା ଚିନ୍ତାମଣି
ମଣି ତତେ ଦେଖି ନ ପାରିବି ସତେ,
ଦେଖି ନ ପାରିବି, ଦେଖିବି ଅବାଜନମା ଗଲେ ମୁଁ
ବାଜନ ମାନ୍ତେ ଗଲେ ମୁଁ ମରି।
ସବୁ ଏକ ମିଳେ ବାସର ସବୁ ନୁହେଁ
କୃପାନାବ ଭାବଗ୍ରାହୀର।
କୃଷ୍ଣ ବେଣୁଆର ନଦୀରେ ବୁଡୁଛି ଉଠୁଛି।
ହଁ ହଁ।
ଇତି ଅବସରରେ ପଚା ଗଳିତ ଦୁର୍ଗନ୍ଧ ଶବଟିଏ ପହଞ୍ଚିଛି।
ବାସ୍। ହଁ ହଁ।
ନିଜର ପ୍ରାଣକୁ ବଞ୍ଚେଇବା ପାଇଁ ଅଣନିଶ୍ୱାସୀ ବିଲ୍ୱମଙ୍ଗଳ ଦୁର୍ଗନ୍ଧ ପଚା ଶବ ଉପରେ ହାତଟା ପକେଇଦେଲା।
ବେଶ। ହେ।
ଦୁଇଟା ନିଶ୍ୱାସ ମାରିଦେଇ ମନରେ ସେ ବିଚାର କରୁଛି,
ହଁ ହଁ। କଣ ବିଚାର କରୁଛି?
ମୋ ଚିନ୍ତାମଣି ଏତେବେଳକୁ ମୋ ପାଇଁ ଡଙ୍ଗା ପଠେଇଛି, ଶବ ନୁହେଁ କୃପାନାବ, ମୋ ଉପରେ ତାର ଦୟା ହେଇଛି, ମୋ ପାଇଁ କୃପାନାବଟା ପଠେଇଛି।
ଦୟା କଲା। ହେ। ହେ।
ଗୋଟିଏ ହାତ ଶବ ଉପରେ ଆଉ ଗୋଟିଏ ହସ୍ତକୁ ଆହୁଲା କରି କୃଷ୍ଣ ବେଣୁଆ ନଦୀ ପାର ହୋଇ ସେପାରିରେ ପହଞ୍ଚିଲା ବିଲ୍ୱମଙ୍ଗଳ।
କରି ପାର ହୋଇ ମଙ୍ଗଳ।
ସଯତ୍ନେ ଥୋଇଦେଲା ସେଦିନ, କହିଲା ମୋ ଚିନ୍ତାମଣି ମୋ ପାଇଁ ଡଙ୍ଗା ପଠେଇଛି, ମୁଁ ତାକୁ ସଯତ୍ନେ ରଖିବି।
ଡଙ୍ଗାଟିକୁ ବାନ୍ଧିଦେଲା।
ବାନ୍ଧି ଦେଇ ରଖିଦେଇ କୃଷ୍ଣ ବେଣୁଆ ନଦୀର କୂଳରେ ଚାଲିଲା ଚିନ୍ତାମଣି ନିକଟକୁ।
କୂଳରେ ହେ।
ଆରେ ପ୍ରାଚୀର ବେଷ୍ଟିତ ଚିନ୍ତାମଣି ଅଛି, ବୁଲିଲା
ହଁ।
କେମିତି ଯିବି ସେପରି?
କେମିତି ଯିବି ସେ ପାରିକି,
ନଦୀ ପାର ପାଚେରୀ ପାର ହେବି।
ଚିନ୍ତାମଣି ନିକଟକୁ ଯିବି କେମିତି?
ହଁ।
ବୁଲି ବୁଲି ଦେଖିଲା ବେଳେ ଡୋରିଟିଏ ଟଣା ହେଇଛି।
ବେଳେ ହଁ।
ସେ ରେଶମୀ ଡୋରି ସାହାଯ୍ୟରେ ସେପଟୁ ପ୍ରାଚୀରକୁ ଡେଇଁ ପଡ଼ିଲା ବିଲ୍ୱମଙ୍ଗଳ।
ହେ।
କୁକୁରମାନେ ଭୁକୁଛନ୍ତି, ଚିନ୍ତାମଣି ଚିନ୍ତାମଣି ଡାକି ଡାକି ଚିନ୍ତାମଣି ନିକଟରେ ପ୍ରବେଶ ହେଲା ସେଦିନ ବିଲ୍ୱମଙ୍ଗଳ।
ହଁ ହଁ। ହେ।
ଚିନ୍ତାମଣି ଯେତେବେଳେ ଦେଖିଦେଇଛି ବିଲ୍ୱମଙ୍ଗଳକୁ ଆଶ୍ଚର୍ଯ୍ୟ ହେଇଗଲା।
ବା ବା ବା।
ଆରେ କବାଟ ପଡ଼ିଛି, କୃଷ୍ଣ ବେଣୁଆ ନଦୀରେ ବନ୍ୟା, ହେ ବିଲ୍ୱମଙ୍ଗଳ ତମେ ଆସିଲ କେମିତି?
ହଁ। ବାସ୍। କେମିତି?
ନା ତମେ ପରା ମୋ ପାଇଁ ଡଙ୍ଗା ପଠେଇଥିଲ।
ପଠେଇଥିଲ କୃପା ନବ।
କୃପା ନାବ ନା ମୁଁ ତ ପଠେଇ ନଥିଲି।
ହେ ହେ। ଆଉ?
ନା ନା ତମେ ମତେ ମିଛ କହୁଛ, ଆସ ଯିବା ଦେଖିବା ପାଇଁ।
ହେ। ଚାଲ।
ଅଗ୍ନି ମଶାଲ ଧାରଣ କରି ବିଲ୍ୱମଙ୍ଗଳ ଚିନ୍ତାମଣି କୃଷ୍ଣ ବେଣୁଆ ନଦୀ ନିକଟରେ ଯେତେବେଳେ ପ୍ରବେଶ ହେଇଛନ୍ତି, ପ୍ରାଚୀର ନିକଟରେ ପହଞ୍ଚି ଦେଖିଲେ ସିଏ ବଡ ବିଷଧର ସର୍ପ।
ହଁ। ପହଞ୍ଚିଲେ। ହଁ ହଁ।
କୃଷ୍ଣ ବେଣୁଆ କୂଳରେ ପହଞ୍ଚିଲା ବେଳେ ଦେଖୁଛନ୍ତି ଦୁର୍ଗନ୍ଧ ତ ପଚା ଶବଟା।
ବେଶ। ବେଶ। ପଚା ଶବଟିଏ।
ନାସିକା କୁଞ୍ଚନ କଲେ ବିଲ୍ୱମଙ୍ଗଳ, ନାସିକା କୁଞ୍ଚନ କଲା ଚିନ୍ତାମଣି।
ବାସ୍। ଚିନ୍ତାମଣି।
ଚିନ୍ତାମଣି ଡାକିଦେଲା, କହିଲା ବିଲ୍ୱମଙ୍ଗଳ, ଏଇ କଣ ଡଙ୍ଗା?
ଆୟୋ। ଏଇ କଣ କୃପା ନବ?
ଏଇ କଣ ଡଙ୍ଗା?
ବେଶ।
ମୁଁ କଣ ପଠେଇଥିଲି?
ଏଇଟା କଣ?
ହେ ବିଲ୍ୱମଙ୍ଗଳ, ମୁଁ ଆଜି ଜାଣିପାରୁଛି ତମକୁ ଗୋଟିଏ ରୋଗ ହେଇଛି।
ହେ। ହଁ। ରୋଗ, ରୋଗ।
ତମେ ପ୍ରେମ ରୋଗୀ ହେଇଯାଇଛ। ଦେଖ ଦେଖ,
ହେ।
ଗୋଟେ ସଂଶୟ ଜାଣି
ନିଶ୍ଚୟ।
ମାଧବ
ତୁଳ ପ୍ରେମମୟ।
ମାଧବା
ତୁଳ ପ୍ରେମମୟ ଭଲା ତୁଳ
ସୁନ୍ଦର ସୁନ୍ଦର ବୋଲୁଛ ରେ ବାଗଣ୍ଡ ନାସା
କୁଚଦୟ
ମତେ
କହିବ କି?
ଏ ଦେହ ସେ ସବ
ନହିବ କି
ମତେ
କହିବ କି?
ସନ୍ତ ସମାଜ, ଚିନ୍ତାମଣି କହିଲା, ହେ ବିଲ୍ୱମଙ୍ଗଳ, ଆଜି ମୋର ସଂଶୟ ତୁଟିଛି।
ତୁଟିଛି।
ମୁଁ ଜାଣିପାରିଲି ଉନ୍ମାଦ ବାତୁଳ ପ୍ରେମମୟ ତମେ ପାଗଳ ହେଇଯାଉଛି।
ପ୍ରେମ ରୋଗୀ, ପ୍ରେମ ରୋଗୀ।
ଦେଖ ଦେଖ, ଇଏ ଗଳିତ ଦୁର୍ଗନ୍ଧ ପଚା ଶବ, ସୁନ୍ଦର ସୁନ୍ଦର ବୋଲୁଛ ଯାହାକୁ, କାହାକୁ ତୁମେ ସୁନ୍ଦର କହୁଛ?
ଏଇଟା ହେ। ବାସ୍।
ଏ ଗ୍ରୀବା, ଇଏ ଗଣ୍ଡ, ଏ ନାସା, ଏ କୁଚ, ମନେ ରଖ, ମନେ ରଖ, ଚିତ୍ର ପ୍ରତିମା ପ୍ରାୟ
ଦିଶୁ ସୁନ୍ଦର।
ଏ ଚିରି
ଭିତର ଦେଖ କି ନାରକାର।
ଆମର ଦୁଇ ଜଣ ଶୁକ ଅଛନ୍ତି। ଜଣେ ହେଉଛନ୍ତି ଲୀଳା ଶୁକ, ଆଉ ଜଣେ ହେଉଛନ୍ତି ନିତ୍ୟ ଶୁକ। ନିତ୍ୟ ଗୋଲକ ଭଗବାନ କୃଷ୍ଣ ଏବଂ ରାଧାଙ୍କର ପାର୍ଷଦ ଲୀଳା ଶୁକ ହେଉଛନ୍ତି ଏ ବିଲ୍ୱମଙ୍ଗଳ।
ପରିଷଦ।
ନିତ୍ୟ ଶୁକ ହେଉଛନ୍ତି ଶୁକଦେବ ଗୋସ୍ୱାମୀ।
ଗୋସ୍ୱାମୀ।
ଶୁକ ସଂହିତାରେ ଗୋଟିଏ ଶ୍ଲୋକ ବୋଲୁଛି, ମନେ ରଖ। ଚିନ୍ତାମଣି କହୁଛି ବିଲ୍ୱମଙ୍ଗଳକୁ, ଅମେଧ ପୂର୍ଣ୍ଣ କୃମିଜାଳ
ବାସ୍। ସଂକୁଳେ
ସ୍ୱଭାବ ଦୁର୍ଗନ୍ଧି ବିନୀତି ଦାନ୍ତରେ ବର ମୁଦ୍ର ପୁରୁଷ ଭାବିତ ରମନ୍ତି ମୂଢା ବିରମନ୍ତି ପଣ୍ଡିତା। ହେ ବିଲ୍ୱମଙ୍ଗଳ, ଅମେଧ ପୂର୍ଣ୍ଣ କୃମି ଜାଳ ଏ ଶରୀର ହେଉଛି ଅମେଧରେ ପୂର୍ଣ୍ଣ, ବିଷ୍ଠା ମୂତ୍ରରେ ପୂର୍ଣ୍ଣ।
ହେ ହେ। ସଂକୁଳେ। ବେଶ। ପୂର୍ଣ୍ଣ।
ଇଏ ଶରୀରଟାକୁ ଚିରି ଦିଅ, ଉପରେ କି ସୁନ୍ଦର ଦେଖାଯାଉଛ, ଏ ଭିତରଟା ନାରଖାର।
ହଁ।
ପ୍ରଶ୍ନ ସେଇ ବିଲ୍ୱମଙ୍ଗଳ କଥା, କାହିଁକି ବିଲ୍ୱମଙ୍ଗଳ ଏତେ ବଡ଼ ଜ୍ଞାନୀ ଗୁଣୀ ଜଣେ ବ୍ରାହ୍ମଣ କଣ ପାଇଁ ଚିନ୍ତାମଣି ବେଶ୍ୟାପୁରକୁ ଗଲେ, ସେଠି ବନ୍ଧା ପଡ଼ିଲେ?
ହେ। ବେଶ।
କଣ ତାଙ୍କର ପୂର୍ବ ପ୍ରାରବ୍ଧ ଥିଲା?
ହଁ।
ସେ କାହିଁକି ବେଶ୍ୟାଳୟକୁ ଗଲେ?
ଗଲେ।
ଚିନ୍ତାମଣି ସେଦିନ ଡାକିଲା, କହିଲା, ଶୁଣ ଶୁଣ ବିଲ୍ୱମଙ୍ଗଳ, ସଂସାରରେ ପ୍ରକୃତ ଚିନ୍ତାମଣି କହିଲ, ଯାହାକୁ ସୁନ୍ଦର ସୁନ୍ଦର ଭାବି କରି ଆସିଲ, ପରମପଦ ଚିନ୍ତାମଣି କିଏ ସେ?
କିଏ?
ଆଉ ଇଏ ଚିନ୍ତାମଣି କିଏ ସେ?
କିଏ?
ଆରେ ଏଇ ଦେହ ଦିନେ ନା ଦିନେ ଶବ ହବ।
ହେବ, ହେବ।
ଏମିତି ଗଳିତ ଦୁର୍ଗନ୍ଧ ଶବରେ ପରିଣତ ହବ।
ପରିଣତ ହେବ।
ରମନ୍ତି ମୂଢା ବିରମନ୍ତି ପଣ୍ଡିତା ଶୁକ ସଂହିତା।
ପଣ୍ଡିତା।
ଇଏ ଶରୀରକୁ କେଉଁମାନେ ଭଲ ପାଆନ୍ତି?
ବେଶ। କେଉଁମାନେ?
ରମନ୍ତି ମୂଢା, ମୂଢ ଜନ ମାନେ ଶରୀରକୁ ଭଲ ପାଆନ୍ତି।
ବାସ୍। ଅଜ୍ଞାନୀ ମାନେ।
ବିରମନ୍ତି ପଣ୍ଡିତା, ପଣ୍ଡିତ ଜନ ମାନେ, ଜ୍ଞାନୀ ମାନେ, ଗୁଣୀ ମାନେ, ସାଧୁ ସନ୍ଥ ମାନେ ଶରୀରକୁ ଭଲ ପାଆନ୍ତି ନା।
ବେଶ। ହଁ।
ଆରେ କାହାକୁ ସିଏ ଭଲ ପାଆନ୍ତି?
କାହାକୁ?
ଏ ଶରୀର ଭିତରେ ଯେଉଁ ପରମାତ୍ମା ପରମ ପ୍ରେମମୟ ପୁରୁଷ ଅଛନ୍ତି, ଏ ଦେହେ ଜଗନ୍ନାଥ
ବେଶ। ଅଛନ୍ତି। ଅଛି,
ଆର୍ ମିଛରେ
ପ୍ରତିମା ପୂଜୁଛି।
ଜ୍ଞାନୀ ମାନେ ଶରୀରକୁ ଭଲ ପାଆନ୍ତି ନା।
ହେ ହେ।
ଶରୀର ଭିତରେ ଯେଉଁ ପରମ ପାବନ ବିଶ୍ୱ ଚିନ୍ତାମଣି ଅଛନ୍ତି, ନନ୍ଦନନ୍ଦନ ଭଗବାନ କୃଷ୍ଣ, ସେଇ ଭଗବାନ କୃଷ୍ଣକୁ ପଣ୍ଡିତ ମାନେ, ଜ୍ଞାନୀ ମାନେ ଭଲ ପାଆନ୍ତି।
ହଁ ହଁ। ପାନ୍ତି।
ରଖିଲା ଦଶ ବାଟ ଲଗା
କବାଟ, ରଖିଲା ଦଶ ବାଟ ଲଗାଇଲା।
ଆରେ ଶେଷ ମୋନା ଦୁଆରେ
ରହିଲେ ନନ୍ଦ ତାଟ।
ଶରୀର ଭିତରେ ଥିବା ପରମ ପାବନ ନନ୍ଦ ନନ୍ଦନ ଭଗବାନ କୃଷ୍ଣକୁ ଜ୍ଞାନୀ ମାନେ ଭଲ ପାଆନ୍ତି, ଶରୀରକୁ କିନ୍ତୁ ମୂର୍ଖ ଜନ ମାନେ ଭଲ ପାଆନ୍ତି।
ପାନ୍ତି। ପାନ୍ତି।
ତମେ ପରମ ପଦ ଚିନ୍ତାମଣିକୁ ଛାଡି ଏ ଚିନ୍ତାମଣି ପାଖରେ ତମେ ବନ୍ଧା ପଡି ଯାଇଛ।
ପଡ଼ିଛ।
ବାସ୍ତବରେ ଏ ଚିନ୍ତାମଣି ମୁଁ ନୁହରେ, ପରମ ପଦ ଚିନ୍ତାମଣି। ଏ ଦେହର ଜଗନ୍ନାଥ ଅଛନ୍ତି, ପରମ ପଦ ଚିନ୍ତାମଣି, ତାଙ୍କୁ ସାଧୁ ସନ୍ତ ମାନେ ଭଲ ପାଆନ୍ତି। ଏଇଠି କଥା ରହିଲା, ବନ୍ଧୁ ଆସିବେ, ଏଇଠାରୁ କଥାଟା ଆଗେଇ ନେବେ। ଚାଲ ମନ ପଳାଇ ଯିବା
ଶ୍ରୀ କ୍ଷେତର ହୋ, ଚାଲେ ମନ ପଳାଇ ଯିବା
ଓ ଶ୍ରୀ କ୍ଷେତ୍ରରେ ଜଗା ସେ ଜଗା
କାଳିଆ ଘର। ଚକା ଚକା ଆଖି ତାର କେଡ଼େ ସୁନ୍ଦର, ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର।
ଏ ଚାଲେ ମନ
ପଳାଇ ଯିବା ଶ୍ରୀ କ୍ଷେତର।
ହିମାଂଶୁ କୁମାର ବରାଳ ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗଟି କଲେ। ଦାୟିତ୍ୱ ରହିଲା ଆମର ସତ୍ୟନାରାୟଣ ଜେନାଙ୍କ ଉପରେ, ତାଙ୍କୁ ଦାୟିତ୍ୱ ଦେଉଛି, ମୁଣ୍ଡି ମାରିବେ। ମୁଁ ଦୁଇ ଜଣ ଗାୟକ ଏଇ ଚରିତକୁ ସୁନ୍ଦର ଭାବରେ ମନୋରଞ୍ଜକ କରି ଆପଣମାନଙ୍କ ଆଗରେ ପହଞ୍ଚେଇଛନ୍ତି, ତାର ବାର୍ତ୍ତା ନିଶ୍ଚୟ ପହଞ୍ଚିବ। ତାଙ୍କୁ ଆମ ବିଦାୟ ଦେଉଛି ଆମର ବରାଳ ମହାଶୟଙ୍କୁ, ଜେନା ମହାଶୟଙ୍କୁ ଡାକୁଛି, ସେ ଆସି ମଞ୍ଚ ଅଧିକାର କରନ୍ତୁ। ଜୟ ଜଗନ୍ନାଥ। କୃଷ୍ଣ କର୍ଣ୍ଣାମୃତ ବିଷୟବସ୍ତୁର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗ ବର୍ତ୍ତମାନ ହେଉଛି। ମଞ୍ଚରେ ବର୍ତ୍ତମାନ ଅଛନ୍ତି ଶ୍ରୀ ସତ୍ୟନାରାୟଣ ଜେନା। ତାଙ୍କୁ ମୁଁ ତ ଦାୟିତ୍ୱ ଦେଇଛି ଯେ କୃଷ୍ଣ କର୍ଣ୍ଣାମୃତରୁ ସେ କହିବେ ଯେ ପୂର୍ବ ଜନ୍ମରେ ବା ପୂର୍ବ ଅବସ୍ଥାରେ ବିଲ୍ୱମଙ୍ଗଳ ସେ କ'ଣ ଥିଲେ। ବିଲ୍ୱମଙ୍ଗଳ ତ ଦକ୍ଷିଣ ଭାରତରେ ଲୀଳାଶୁକ ଭାବରେ ପରିଚିତ, କୃଷ୍ଣ କର୍ଣ୍ଣାମୃତର ରଚୟିତା। ସେ କୃଷ୍ଣ କର୍ଣ୍ଣାମୃତରୁ ଉଦ୍ଧାର କରିକି ଉପଯୁକ୍ତ କଥାଟାକୁ ଆମେ ଆଗରେ ବ୍ୟକ୍ତ କରନ୍ତୁ, ମୁଣ୍ଡି ମାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କିଏ ଯିବରେ ଆସ, ଦେଖିବ ମାଧବ ରାସ ବେଶ।
କିଏ ଯିବରେ ଆସ, ଦେଖିବ ମାଧବ ରାସ ବେଶ।
କିଏ ଗୁଲଗୁଲିଆ ହୋଇଥିବ, ଶୈଶବରେ ଭାସୁଥିବ।
ଗୁଲଗୁଲିଆ ହୋଇଥିବ, ଶୈଶବରେ ଭାସୁଥିବ।
ନିରନ୍ତରେ ଥିବ
ହୃଷିକେଶ। କିଏ ଯିବରେ ଆସ।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
କିଏ ଯିବରେ ଆସ।
ଅତ୍ରାହି ଭଞ୍ଜନ ହରି ହେ କରୁଣା ସାଗର।
କିଏ ଯିବରେ ଆସ।
ମାନନୀୟ ସାମନ୍ତେ ମୋ ଡେରିବେ ସାଗର।
କିଏ ଯିବରେ ଆସ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
କିଏ ଯିବରେ ଆସ।
ଦେଖିବ ମାଧବ ରାସ। ବାପାଙ୍କର ମୃତ୍ୟୁ ସମ୍ବାଦ ପାଇକି ପୁଅ ଆସିଛି ଘରକୁ।
ଆଜ୍ଞା।
ବନ୍ଧୁ ବରାଳ ବାବୁ ଅନେକ ଗୁଡ଼ିଏ କଥା ଅବଶ୍ୟ କହିଲି, କିନ୍ତୁ ପ୍ରାସଙ୍ଗିକ କଥା ଟିକେ କହିଥିଲେ ଭଲ ହେଇଥାନ୍ତା। ଇଏ ମୃତ୍ୟୁ ସମ୍ବାଦ ପାଇକି ଯେତେବେଳେ ଆସିଛନ୍ତି, ଅନେକ ଅଧିକାର କରି ଚିନ୍ତାମଣି ବେଶିଆ ଆତ୍ମୀୟ ସ୍ୱଜନ ମାନେ ଜବରଦସ୍ତ ଘୋଷାଡ଼ିକି ନେଇକି ଆସିଛନ୍ତି। କାରଣ ବ୍ରାହ୍ମଣ ସମ୍ପ୍ରଦାୟର ଗୋଟେ ସ୍ୱତନ୍ତ୍ର ମୌଳିକତା ଅଛି। ପଥ ଶ୍ରାଦ୍ଧ କାର୍ଯ୍ୟକ୍ରମ ବାଟରେ ହୁଏ, ଅନ୍ତିମ ସଂସ୍କାର ଯୋଉଟା କୁହାଯାଏ, ଏବଂ ବାପାଙ୍କ ମୁହଁରେ ଟୋପାଟେ ଜଳ ଶେଷ ସମୟରେ ଦିଆଯାଏ। ନିଶ୍ଚିତ ଭାବରେ ଏକଥା ଏ ସମ୍ବିଧାନ ଏ ପର୍ଯ୍ୟନ୍ତ ବଳବତ୍ତ ଅଛି।
ଅଛି,
ତେଣୁ ସେଦିନ ଆଜି ବନ୍ଧୁ ମୋର ସେ କଥାଟେ ପଚାରିଦେଲେ ଯେ ଏତେ ବଡ଼ ଜ୍ଞାନୀ, ଏତେ ପ୍ରଗଳ୍ଭ ଭାଇ, ଏତେ ଜ୍ଞାନୀ ମହାପଣ୍ଡିତ ହେଇ କାହିଁକି ମୋ ଜ୍ଞାନୀ ମଣ୍ଡଳୀ କୁପଥଗାମୀ ହେଇଗଲା ଆପଣଙ୍କର ବ୍ରାହ୍ମଣ ପୁତ୍ର ବିଲ୍ୱମଙ୍ଗଳ? ଏକାଦଶ ସ୍କନ୍ଦ ସପ୍ତଦଶ ଅଧ୍ୟାୟରେ ଭଗବାନ କୃଷ୍ଣ ସେଦିନ ଆଜ୍ଞା ଉଦ୍ଧବଙ୍କୁ ବୁଝାଉଛନ୍ତି।
କଣ ବୁଝେଇଲେ?
ଓଡ଼ିଶାର ପ୍ରଚଣ୍ଡ ପଣ୍ଡିତ ପ୍ରାତଃ ସ୍ମରଣୀୟ ବାବାଜୀ ରତ୍ନ ସନ୍ଥ ଶିରୋମଣି କପିଳେଶ୍ୱର ଶାସନର ପୁଅ ଭକ୍ତ ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ। ସେଦିନ ଭଗବାନ କୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ଯେତେବେଳେ ସମାଜରେ ଜଣେ ପ୍ରାଣୀ କି ଦୁଃଖ ପଡେ ବା ଦଣ୍ଡ ପଡେ, ଯଦି ବ୍ରାହ୍ମଣକୁ ଖାଲି ମୁଠାଏ ଖାଇବାକୁ ଦେଇଦେବ, ବ୍ରାହ୍ମଣ ଭୋଜନ ଦେଇଦେଲେ ତାର ସମସ୍ତ ବିପଦ ମୁଁ ଖଣ୍ଡନ କରିଦେଇ।
ହେ ଉଦ୍ଧବ,
କାହିଁକି ଏ କଥା ଭଗବାନ କୃଷ୍ଣ କହିଲେ ନା, ବ୍ରାହ୍ମଣ ମୁଖେ ଆହାର, ଏ ବିପଦ
ଖଣ୍ଡଇ ତାହାର, ଖଣ୍ଡଇ।
ଏ ବିପଦ କାରଣ ବ୍ରାହ୍ମଣ ଖାଇଲେ ମୁଁ ଖାଇବି। ଏ ସମାଜରେ ବନ୍ଧୁ, ମୁଁ ଯୋଉ କଥା କହୁଥିଲେ ଯେ କାହା ଉପରେ କିଏ ଶ୍ରେଷ୍ଠ, କୃଷ୍ଣ କର୍ଣ୍ଣାମୃତ ନାଟକରେ ଏ କଥା ଆଜ୍ଞା କହିଛନ୍ତି ଆପଣମାନଙ୍କର ବେଶ୍ୟା ଚିନ୍ତାମଣି ବିଲ୍ୱମଙ୍ଗଳ।
ଶ୍ରେଷ୍ଠ।
ଗଣିକା ଗଣିକା ଚିନ୍ତାମଣି ସେଦିନ ଭକ୍ତ ବିଲ୍ୱମଙ୍ଗଳକୁ ଆଜ୍ଞା ସୁନ୍ଦର ଭାବରେ ବୁଝେଇଦେଲେ।
କଣ ବୁଝେଇଲେ?
କହିଲେ, ସୁରେ ସୁରାଭ୍ୟାଂ ମଘବାର ପ୍ରଧାନେ, ମଘବାର ମଧ୍ୟେ ଦକ୍ଷ ପ୍ରଜାପତି, ପ୍ରଜାପତି ନାଂ ବ୍ରହ୍ମାସ୍ୟ ସୁତ, ବ୍ରହ୍ମଂ ବ୍ରହ୍ମଂ ଦ୍ୱିଜବରଂ ଭବନ୍ତି। ସୁର ଅସୁର, ଋକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ଇଏ ସମସ୍ତଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ଆପଣଙ୍କର ମଘବା ଦେବରାଜ ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର।
ଇନ୍ଦ୍ରଙ୍କ ଉପରେ ଆଜ୍ଞା କୃଷ୍ଣ କର୍ଣ୍ଣାମୃତ ନାଟକର କଥା। ଇନ୍ଦ୍ରଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ଦେବର୍ଷି ନାରଦ। ନାରଦଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ଉମାପତି ଶଙ୍କର ଭଗବାନ ଆଶୁତୋଷ। ଆଶୁତୋଷ ଶଙ୍କର ଭଗବାନଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ଅନନ୍ତଂ ବୀର୍ଯ୍ୟା ଭଗବାନ ନାରାୟଣ। ଏ ନାରାୟଣଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ ମାନେ। ଏଭଳିଆ ପୁଅ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆଜ୍ଞା, ଭଗବାନ କୃଷ୍ଣ ଅନନ୍ତ ବୀର୍ଯ୍ୟାଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ ମାନେ ଏବଂ ବ୍ରାହ୍ମଣ ମାନଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ମନ୍ତ୍ର। ଇଏ କୃଷ୍ଣ କର୍ଣ୍ଣାମୃତ ନାଟକର କଥା ବେଶିଆ ଆପଣଙ୍କର ଗଣିକା ସେଦିନ ବୁଝାଇ ଦେଇଥିଲେ। ହେ ସଜନ ଜ୍ଞାନୀ ପୁଙ୍ଗବ ବନ୍ଧୁ, ମୋର ଯୋଉ କଥା ପଚାରିଲେ, ପିଲାଦିନେ ବାପା ସୁନ୍ଦର ଭାବରେ ବୁଝାଇଥିଲେ। କଣ କହିଥିଲେ ମୋ ଧନ? କହିଲେ, ଚିନ୍ତାମଣି ନାମେ କାତ ଧରରେ ମନ ତୁରିତ,
ଧର ମନ ତୁରିତ, ଧର ମନ ତୁରିତ,
ଶ୍ରୀ ଗୁରୁ ପଦ ହୁଲା,
ଶ୍ରୀ ଗୁରୁ ପଦ ହୁଲା,
କେବେ ନ ଛାଡ଼ ପାଶୁ କାହିଁକି ରେ ଭାଇ। ବ୍ରାହ୍ମଣ ଜୟମଙ୍ଗଳ ନିଜେ ହେଉଛନ୍ତି ପୁଅର ଶିକ୍ଷକ। କଲେ, ଚିନ୍ତାମଣି ନାମେ କାତ ଧର ହୋ ମନ ଏ ଜଗତ ଭିତରେ କେବଳ ଜଣେ ହେଉଛନ୍ତି ମୁକ୍ତିଦାତା ମୁରାରୀ, ସେ ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ।
ତୁରିତ।
ଆଜି ଆପଣମାନଙ୍କର ବ୍ରାହ୍ମଣ ବିଲ୍ୱମଙ୍ଗଳକୁ ପଥଗାମୀ ହେଇଛି। ବିଶ୍ୱର ସମସ୍ତ ବାପା ମାନେ ଇଚ୍ଛା କରିଥାନ୍ତି ପୁଅ ଗୋଟେ ସୁପୁତ୍ର ହଉ। ସଜ୍ଜନ, ସେଦିନ ବାପାଙ୍କ ମୁହଁରେ ନିଆଁ ଟିକେ ଦେବା ପାଇଁ ପୁଅ ଆସୁନାହିଁ। ଆପଣମାନଙ୍କର ବସୁ ଆଉ ଗୋଟିଏ ପଦ କହିବା ପାଇଁ ଗଲେ, କହିଲେ, ଗୋଟିଏ ନରକରୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ,
ପୁତ୍ର ମନାସନ୍ତି ଜନେ, ଭଲ ଭଲ ପୁତ୍ର ମନାସନ୍ତି ଜନେ।
ଏଣେ ସୁପୁତ୍ର ନୋହିଲ କୁପୁତ୍ର ହୋଇଲେ,
ସୁପୁତ୍ର ନୋହିଲ କୁପୁତ୍ର ହୋଇଲେ,
କୋଟି ନରକକୁ ଟାଣେ ସେ କ୍ଷଣେ। ବଂଶ ପରମ୍ପରା ଝିଙ୍କି ଆଣେ ସେ। ଏ ସମାଜ ଭିତରେ ଆମେ ସବ ବାପା ମାନେ ଚାହିଁଥାଉ, କିନ୍ତୁ ଗୋଟେ ସୁପୁତ୍ର ହେଲେ ଭଗବାନ ଦିଅନ୍ତେ। ହେ ବରେଣ୍ୟ ସଜ୍ଜନ, ଅଗଣିତ ପ୍ରାର୍ଥନା ଚ୍ୟାନେଲରେ ମୋର ସମସ୍ତ ଦର୍ଶକ ବନ୍ଧୁ ମହୋଦୟ, ଏଇଠି ଗୋଟିଏ କଥା କହି ରଖେ, ଯଦି ସେ ପୁତ୍ର ସୁପୁତ୍ର ରହି କୁପୁତ୍ର ହେଲା, କୋଟି କୋଟି ନରକକୁ ଆଜ୍ଞା ସେ ଆମକୁ ଟାଣିକି ନେବ। ସେଦିନ ଯେତେବେଳେ ବ୍ରାହ୍ମଣ ମାନେ ମନ୍ତ୍ର ପଢୁଛନ୍ତି, ସେଦିନ ଆଜ୍ଞା ଚିନ୍ତାମଣି କଥା ମନେ ପକେଇ ଦେଇଛି। ଇଏ ପଢୁଛନ୍ତି ଶୁକ୍ଳାମ୍ବର ଧର ବିଷ୍ଣୁ, ଏପଟେ ଚିନ୍ତା କରୁଛି ବିଲ୍ୱମଙ୍ଗଳ। ଶୁକ୍ଳାମ୍ବର ଧର କହି ସେ ଭାବେ ଚିନ୍ତାମଣି, ଇଏ ଶଶୀ ବର୍ଣ୍ଣା ଏକା କହି ସେ ଧ୍ୟାନେ ଧାଏ। ଇତସ୍ତତ ଆଜ୍ଞା ହେଇଯାଉଛି, ଗୋଟେ ଜାଗାରେ ସ୍ତ୍ରୀକୃତ ଭାବରେ ରହିପାରୁନାହିଁ ବ୍ରାହ୍ମଣ ପୁତ୍ର। ସଜ୍ଜନ, କାହିଁକି ଏ ବେଳରେ କାଳ ବୈଶାଖୀ ମାଡ଼ି ଆସିଲାଣି। ଆପଣଙ୍କର ଲେଖେଇଲେ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ମୁହୂର୍ତ୍ତ କମଣୁଛନ୍ତି ହଜାରେ ବରଷ,
ହଜାର ବରଷ, ହଜାର ବରଷ,
ଇଏ ଶରୀରରେ ବିରାଜୁଛି ମଦନ ହୁତାଶ।
ଗୋଟେ ମୁହୂର୍ତ୍ତକୁ ଚିନ୍ତାମଣି ପାଇଁ ଗୋଟେ ମୁହୂର୍ତ୍ତକୁ ହଜାର ବର୍ଷ ଭଳି ତାକୁ ଲାଗୁଛି। ଶରୀରରେ ବିରାଜୁଛି ମଦନ ହୁତାଶ। ସେଦିନ ଯେତେବେଳେ ବ୍ରାହ୍ମଣ ମାନେ ଟିକେ ପାଣି ଦିଅ ବୋଲି କହିଛନ୍ତି, କହିଲେ ଜଗତରେ କାହିଁ ଅଛି ଯେ ଆଉ ନଦୀ ପୋଖରୀ, ଆଜି ଧାଇଁ ଆସୁଛନ୍ତି ମୋ ପିତା ଡେଇ ସରଗପୁରୀ। ଜଗତରେ ଆଉ ନଦୀ ପୋଖରୀ କୋଉଠି ନାହିଁ, ମୋ ବାପା ଖାଲି ମୁଁ ପାଣି ଟିକେ ଦେଲେ ଅପେକ୍ଷା। ଏ କହିଲେ କେତେ ପିଣ୍ଡ ପିଣ୍ଡ ବୋଲି ତୁମେ ସମଗ୍ର ବ୍ରହ୍ମାଣ୍ଡକୁ ଠକିଲା ବାଲା ହଉଛ ବ୍ରାହ୍ମଣ ଜାତି। ଏ ତମେ ମୋତେ ଶେଷରେ, ମୁଁ ତ ବ୍ରାହ୍ମଣ, ମୋତେ ଠକୁଛ? ନା ନା, ଏ ସବୁ ମିଥ୍ୟା ପ୍ରହେଳିକା। ଏ କଥା କହି ମୁଖାଗ୍ନି ଫିଙ୍ଗି ଦେଇକି ପଳେଇଗଲା। ସଜନ ଜ୍ଞାନୀ କଦମ ପହଞ୍ଚିଗଲା କୃଷ୍ଣାବୀ ନଦୀ କୂଳରେ। ସୁନ୍ଦର ଉପମା ଦେଇଛନ୍ତି କବି ସେଇଠି ଆଜ୍ଞା, ତାକୁ ନ ବୋଲିଲେ ନାଟକ ରସାଳ ହେଇପାରିବ ନାହିଁ। କହୁଛି କୃଷ୍ଣାବେଣୀ ନଦୀକୁ କହୁଛି, କୃଷ୍ଣାବେଣୀ ନଦୀରେ ଆଜ୍ଞା ପ୍ରଚଣ୍ଡ ବଢି ଦୁଇ କୂଳ ଖାଇକି ବଢୁଛି କୃଷ୍ଣ। ପ୍ରଚଣ୍ଡ ବଢି ଆସିଲା ବେଳେ ଛିଡା ହେଇଛି, ଡାକିଦେଲା ଚିନ୍ତାମଣିକୁ, କଲା ସଖୀରେ ତୁମେ ସେପାରି ମୁଁ ଏପାରି, ବ୍ୟବଧାନ ଏ ନଦୀ, ମୁଁ କିସ କରିବି ସଜନୀ, ଦୈବ ହେଲା ବିବାଦୀ। ତୁମେ ସେପାରିରେ ଅଛ, ମୁଁ ଏପାରିରେ ହେ ସଖୀ, ମୋ ପାଖରେ କରିବାର କିଛି ନାହିଁ।
ଅଛି।
ସଜନ ଏ କଥା ଚିନ୍ତା କରି ବିପ୍ରଲମ୍ବ ଶୃଙ୍ଗାରୀ ତାକୁ କୁହାଯାଏ, ଲମ୍ଫ ପ୍ରଦାନ କଲା କୃଷ୍ଣାବେଣୀକୁ ଆଜ୍ଞା। ବୁଡ଼ିଲା ଉଠିଲା କି ଉପମା ଅଳଙ୍କାର ଏଠି ରଥ ଶର୍ମା। ମୋ ପୂଜ୍ୟ ଗୁରୁକଳ୍ପ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା ଏଠି ଗୋଟେ ପଦ ଆଜ୍ଞା ଗାଇବି। କଣ କହିଲେ ମୋ ଧନ? କୃଷ୍ଣାବେଣୀ ନଦୀକୁ ଚାହିଁକି ଆପଣମାନଙ୍କର ଭାବ ବିହଳିତ ହୋଇ ବ୍ରାହ୍ମଣ ବିଲମଙ୍ଗଳ କହୁଛି। କହିଲା ନାମ ତୋର କୃଷ୍ଣାବେଣୀ, ଇଏ ନାମ ତୋର କୃଷ୍ଣା, କୃଷ୍ଣାବେଣୀ ତୁ ମୋ ପ୍ରାଣ ମିତଣୀ, କୃଷ୍ଣାବେଣୀ
ଆଲୋ କୃଷ୍ଣାବେଣୀ, ଆଲୋ କୃଷ୍ଣାବେଣୀ,
ଏ ନୁହେଁ କି ତୋର ମିତଣୀ ତୋ ନାଁ ହଉଛି କୃଷ୍ଣାବେଣୀ, ମୁଁ ଯାହା ପାଖକୁ ଯାଉଛି ତା ନାଁ ହଉଛି ଚିନ୍ତାମଣି।
କୃଷ୍ଣାବେଣୀ? ଚିନ୍ତାମଣି।
ସେ କଣ ତୋର ମିତଣୀ ନୁହଁ? ମଘବା ଦେବରାଜ ଇନ୍ଦ୍ରଙ୍କୁ ଡାକିଲା, କହିଲା ଟିକେ ଅଟକି ଯାଅ, ତୁମେ କେମିତି ଅହଲ୍ୟାପୁରକୁ ଯାଇଥିଲ? ମୋର ବନ୍ଧୁ ବରାଳ ବାବୁ ସେ କଥା ତ କହୁଥିଲେ, ସର୍ପ କଥା ପଳେଇଗଲା, ପାଚେରୀ କଥା ପଳେଇଗଲା, ଏ ସବୁ କଥା ପଳେଇ ଯାଇଛି, ସିଆଡ଼କୁ ମୁଁ ଆଉ ଯାଉନାହିଁ। ସେଦିନ ଚିନ୍ତାମଣି ଡାକିଦେଲା ବିଲ୍ୱମଙ୍ଗଳଙ୍କୁ, କହିଲା ହେ ବ୍ରାହ୍ମଣ ପୁତ୍ର, ସେଦିନ କହୁଥିଲି, ଆଜି ମଧ୍ୟ ଆଉ ଥରେ କହୁଛି, ଏ ଶରୀର ହଉଛି ମିଥ୍ୟା, ଏ ଜଗତ ହଉଛି ମିଥ୍ୟା, ଏ ସବୁଟାକୁ ତୁମେ ଆଖି ଆଗରେ ଆଜି ଦେଖୁଛ। ସୁନ୍ଦର ଭାବରେ କହିଲେ ଆପଣ ମାନଙ୍କର କହୁଛନ୍ତି କବି, କହିଲା ଇଏ ଶରୀର ପରିଦିନେ ଶରୀର ହେ,
ଶରୀର
ସେତେବେଳେ ମୋ ମୁଖରେ ଚୁମ୍ବନ ଆଙ୍କିବା। ଏ ଶରୀର ପରିଦିନେ ମୋ ଶରୀର ହବ, ଏ ପଚାଶଡ଼ା ଶରୀର ପରି ମୋ ଶରୀର ଦିନେ ହବ। କୁହ ହେ ବିଲ୍ୱମଙ୍ଗଳ, ଏ ଶରୀରର ଦେହରେ ତୁମେ ଚୁମ୍ବନ ଆଙ୍କି ପାରିବ? ତେଣୁ ମୁଁ ପ୍ରକୃତ ଚିନ୍ତାମଣି ନୁହଁ। ଏଇଠି ଗୋଟିଏ କଥା ଆପଣମାନଙ୍କର ମୋହମୁଦ୍ଗରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, କହିଲେ ଶରୀର ହଉଛି ପ୍ରଥମ ମିଥ୍ୟା, ଦେହ ପି ମୂଳ ମିଥ୍ୟା, ଗୁଣ ପି ଗୁଣମପି କାମ କଳା ମିଥ୍ୟା, ସପ୍ତାମ୍ଭ ଦେଶ ମିଥ୍ୟା, ସୁର ପବନ ତରୁ ଶୈଳାତ ଦିଗପାଳ ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜେ ସୁତା ସୁତ କର୍ମ କର୍ମାଣି
ମିଥ୍ୟା।
ନବ ଜଳଦ ତନୁ କୃଷ୍ଣ ପିକୋପି ସତ୍ୟ। ମୁଁ ଚିନ୍ତାମଣି ମିଛ, ସତ ହଉଛନ୍ତି ବିଶ୍ୱ ଚିନ୍ତା କୃଷ୍ଣ ପିକୋପି ସତ୍ୟ, ସେ ଚିର ଶାଶ୍ୱତ। ତୁମେ ଯଦି ଯେତିକି ପରିଶ୍ରମ କଲଣି ମୋରି ପାଇଁ, ଯଦି ସେତିକି କରିଦେଇଥାନ୍ତ, ହୁଏତ ବିଶ୍ୱ ଚିନ୍ତାମଣିକି ତୁମେ ପାଇସାରନ୍ତଣି। ପଳେଇ ଯାଅ, ପଳେଇ ଯାଅ ହେ ବ୍ରାହ୍ମଣ, ତୁମେ ଏ ମୁହୂର୍ତ୍ତରେ ମୋ ନିକଟରୁ ପଳେଇ ଯାଅ। ବିଶ୍ୱ ନିୟନ୍ତାଙ୍କର ନିର୍ଦ୍ଦେଶ ତ ଆଜ୍ଞା, ସତ୍ ଜ୍ଞାନ ଆସିକି ପ୍ରବେଶ କଲା ଆପଣମାନଙ୍କର ବିଲ୍ୱମଙ୍ଗଳ ହୃଦୟରେ, ହାତ ଯୋଡ଼ିଦେଲା, କହିଲା ଆଜି ଠାରୁ ତୁମେ ମୋର ଆଗରୁ ପ୍ରେମ ଗୁରୁ ଥିଲ, ଏବେ ମୋର ଜ୍ଞାନ ଗୁରୁ ହୋଇଗଲ। କେଉଁଠି ବିଶ୍ୱ ଚିନ୍ତାମଣିଙ୍କର ଆବାସ, ଖାଲି ସେ ଜାଗାଟା ମୋତେ ଦେଖାଇ ଦିଅ। ନିତ୍ୟ ରାସସ୍ଥଳୀ ସେହି ନିତ୍ୟ ବୃନ୍ଦାବନ,
ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ।
ସେ ସ୍ଥାନକୁ ହେ ବ୍ରାହ୍ମଣ କର ହେ ଗମନ। ନିତ୍ୟ।
ରାସସ୍ଥଳୀ ବୃନ୍ଦାବନକୁ ତମେ ପଳେଇ ଯାଅ। ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଜ୍ଞାନ ଗୁରୁ ଏ ପ୍ରକାର ଦିଗ୍ଦର୍ଶନ ଦେଲେ, ହାତ ଯୋଡ଼ିଦେଲା ଚିନ୍ତାମଣି ପାଖରେ, କଲେ ଆଜିଠାରୁ ତୁମେ ମୋର ଜ୍ଞାନ ଗୁରୁ ହେଇଗଲ। ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର କୃଷ୍ଣାବେଣୀ ନଦୀ କୂଳେ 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 ଚାଲିଛନ୍ତି। କୃଷ୍ଣାବେଣୀ ନଦୀ କୂଳେ କୂଳେ ଗଲାବେଳେ ବିଧିର ବିଧାନକୁ ଜ୍ଞାନ କରିପାରିବ ଆଜ୍ଞା? ଦେଖିଲେ ଜଣେ ସଦ୍ୟ ଯୁବତୀ ଅତୀବ ଅନିନ୍ଦ୍ୟ ସୁନ୍ଦରୀ ଆଜ୍ଞା ସ୍ନାନ ସାରିକି ଫେରୁଛି। ଯେତେବେଳେ ସ୍ନାନ ସାରିକି ଫେରୁଛି, ପୁନର୍ବାରେ ବ୍ରାହ୍ମଣ ଆଜ୍ଞାକୁ ପଥଗାମୀ ହେଇଗଲ। ବରାଳ ବାବୁଙ୍କୁ ଗୋଟେ ପ୍ରଶ୍ନଟିଏ ପଚାରିବି। ଆଜି ତ ପବିତ୍ର ନିତ୍ୟ ବୃନ୍ଦାବନ ରାସସ୍ଥଳୀ କଥା ଆଲୋଚନା ହଉଛନ୍ତି। ପ୍ରତ୍ୟେକ ଦିନ ରାଧା ସାଙ୍ଗରେ ପ୍ରଭୁ ବୃନ୍ଦାବନରେ ଭେଟ ହେବେ, ରାସ କ୍ରୀଡ଼ା କରିବେ, ଏଟା ସତ୍ୟ। କୃଷ୍ଣ କର୍ଣ୍ଣମୃତ ନାଟକ ମଧ୍ୟ କଥା ବର୍ଣ୍ଣନା କରନ୍ତି। କିନ୍ତୁ ପ୍ରଭୁ ପ୍ରତ୍ୟେକ ଦିନ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଖାଆନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଶୟନ କରନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସ୍ନାନ କରନ୍ତି। ହେ ହେ ବନ୍ଧୁ, ଏ ତିନିଟା ଯାକ ଜାଗା ମୋତେ ଟିକେ ଖାଲି କହିବେ, କେଉଁଠି ଖାଆନ୍ତି, କୋଉଠି ଗାଧିଆନ୍ତି ଏବଂ ପ୍ରଭୁର କୋଉଠି ଶୁଅନ୍ତି?
ଗଙ୍ଗାରେ ସ୍ନାନ କରନ୍ତି। କେହି କେହି କହନ୍ତି ଚାରିଧାମ ଅଛନ୍ତି। ରାମେଶ୍ୱର ଦକ୍ଷିଣରେ ସେଠି ସ୍ନାନ କରନ୍ତି, ବଦ୍ରିକାରେ ଶୟନ କରନ୍ତି, ଦ୍ୱାରକାରେ ବେଶ ହୁଅନ୍ତି, ଶ୍ରୀକ୍ଷେତ୍ର ଧାମ ପୁରୀରେ ପ୍ରଭୁ ଭୋଜନ କରନ୍ତି।
ଧନ୍ୟବାଦ ବରାଳ ବାବୁ। ଏଥିପାଇଁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ସେହି ନାରାୟଣ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ, ରାଧା ସଙ୍ଗେ ଭେଟ, ବୃନ୍ଦାବନେ ନାଟ, ଦ୍ୱାରିକାପୁରେ ଶୟନ। ଏମିତି ପ୍ରତ୍ୟେକ ଦିନ ପ୍ରଭୁଙ୍କର ଏତିକି କାର୍ଯ୍ୟ କରନ୍ତି। ଜ୍ଞାନୀ ମଣ୍ଡଳୀ, ସାଧବାଣୀକୁ ଯେତେବେଳେ ଦେଖି ଦେଇଛନ୍ତି, କହିଲେ ବିଶ୍ୱରେ ଏମିତି ଅନିର୍ବଚନୀୟ ନାରୀ ମୁଁ କେବେ ଦେଖିନଥିଲି। ଯେତେବେଳେ ଏଭଳିଆ ନାରୀକୁ ଦେଖି ଦେଇଛନ୍ତି, ଆପଣମାନଙ୍କର କୃଷ୍ଣ କର୍ଣ୍ଣମୃତ ନାଟକର ଆଉ ଗୋଟେ ଓଡ଼ିଆ ପଦ ମନେ ପଡ଼ିଯାଏ। କହିଲେ ଶଙ୍କର ମାନିବେ ହାର,
ଶଙ୍କର ମାନିବେ ହାର,
ଫୁଲ ଧନୁ ଫିଙ୍ଗି ମାର ହେ,
ଫୁଲ ଧନୁ ଫିଙ୍ଗି ମାର ହେ,
ମରାଳ ଗମନା ପାଦ ତଳେ ପଡ଼ିବେ,
ମରାଳ ଗମନା ପାଦ ତଳେ ପଡ଼ିବେ।
ଏଣେ କିଛାର ବ୍ରାହ୍ମଣ ସୁତ,
କିଛାର ବ୍ରାହ୍ମଣ ସୁତ,
ଲାଗିଲା କନ୍ଦର୍ପ ଭୂତ ହେ,
ଲାଗିଲା କନ୍ଦର୍ପ ଭୂତ ହେ,
ମୂଳ ମନ୍ତ୍ର କଲା ପୁଣି କୋଳେ ଧରିବ, କୋଳେ
ଧରିବ, କୋଳେ ଧରିବ।
ଏଣି ନେତ୍ରା ବେଣୀ ଚାବୁକେ, ଆହା ଛାତି ଦାଗ କାଟିଦେଲା ବ୍ରାହ୍ମଣ। ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ସାଧବାଣୀ ସ୍ନାନ ସାରିକି ପଳେଇ ଯାଉଛନ୍ତି, ଘରେ ପଶିଲା ବେଳେ ଟିକେ ଖାଲି ବେଣୀଟା ହଲିଗଲା। ଏ ବେଣୀଟା ଯେତେବେଳେ ଟିକେ ହଲି ଯାଇଛି, ସାଧବାଣୀର ଅପୂର୍ବ ଲାବଣ୍ୟମୟ ରୂପକାନ୍ତିକୁ ଦେଖିଦେଲା। ବିଚାର କଲା ବ୍ରାହ୍ମଣ ବିଲ୍ୱମଙ୍ଗଳ, କଲା ନା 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 ନା, ସେ ବେଣୀ ହଲେଲା ନାହିଁ। ଛାତି ଦାଗ କାଟିଦେଲା ବ୍ରାହ୍ମଣ ବୁକେ। କହିଲେ ବ୍ରାହ୍ମଣ ଛାତି କି ଗୋଟେ ଚାବୁକୁ ମାରିଦେଲା। ପହଞ୍ଚିଗଲା ମୋ ଜ୍ଞାନୀ ମଣ୍ଡଳୀ, ସାଧବ ନିକଟରେ ପହଞ୍ଚିଗଲା, ସତ୍ୟ କରିଦେଲା।
ସତ୍ୟ କଲା।
ମୁଁ ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆଜି ମୁଁ ତୁମ ନିକଟରେ ଯାହା ମାଗିବି ତୁମେ ମତେ ପ୍ରଦାନ କରିବ, କାରଣ ମୁଁ ହଉଛି ଅତିଥି। ଆପଣଙ୍କର ଭାଗବତ କହିଲେ, କହିଲେ ଜାଗହରୁ ଅତିଥି
ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ।
ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତୀବ ଧର୍ମ ପରାୟଣ ହଉଛନ୍ତି ସାଧୁ। ସତ୍ୟ କରାଇଲା ସାଧବଙ୍କୁ, କହିଲା ହେ ସାଧବ, ଗୋଟିଏ ରାତ୍ର ପାଇଁ ତୁମ ପତ୍ନୀ ସାଧବାଣୀ ମୋର ଅଙ୍କ ସାଇନି ହୋଇବେ। ମୋ ଜ୍ଞାନୀ ମଣ୍ଡଳୀ, ଚମକି ପଡ଼ିଲେ ସାଧବ। କହିଲେ କିଏ ଜଣେ ନିଶ୍ଚିତ ଭାବରେ ଦେବତା ମୋତେ ପରୀକ୍ଷା କରିବା ନିମିତ୍ତ ଆସିଛନ୍ତି। ତେଣୁ ମୋ ଜ୍ଞାନୀ ମଣ୍ଡଳୀ ସେଦିନ ସାଧବାଣୀ ନିକଟରେ ପହଞ୍ଚିଗଲେ। ସାଧବାଣୀ ନିକଟରେ ପହଞ୍ଚି ସମସ୍ତ ବୃତ୍ତାନ୍ତ ବୁଝେଇ ଦେଲେ। ସ୍ୱାମୀ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଜଣେ ସତୀ ନାରୀ ପାଇଁ। ସ୍ୱାମୀଙ୍କର ନିର୍ଦ୍ଦେଶ ହେଇଗଲା, ତୁମେ ପଳେଇ ଯା, ବ୍ରାହ୍ମଣଙ୍କର ଗୋଟେ ରାତ୍ର ପାଇଁ ଅଙ୍କ ସାଇନି ହବ। ସ୍ୱାମୀ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ସ୍ୱାମୀଙ୍କର ନିର୍ଦ୍ଦେଶ ଯେତେବେଳେ ପଳେଇ ଗଲେ, ସମୟ ବଢି ଚାଲିଛି। ମୋ ଜ୍ଞାନୀ ମଣ୍ଡଳୀ, ମନ ଭିତରେ ଚିନ୍ତା କଲା ବ୍ରାହ୍ମଣ ବିଲ୍ୱମଙ୍ଗଳ, କହିଲା ଏଇଥିପାଇଁ ନିଜ ପରିବାର ଆଜି ଧ୍ୱଂସାଭିମୁଖୀ ହେଇଛନ୍ତି। ବାପାଙ୍କୁ ହରେଇ ବସିଲି, ବିବାହିତା ପତ୍ନୀକି ହରେଇ ବସିଲି, ବ୍ରାହ୍ମଣ ପୁତ୍ର ହୋଇ ଶେଷରେ କୁପଥଗାମୀ ହେଇଗଲି। କାହିଁକି ଆଖିକି ଆଉ ରଖିବି? କହିଲେ ଆଖି ଜ୍ଞାନ ଦାତା ଆଖି କରତା,
ଆଖି ଜ୍ଞାନ ଦାତା ଆଖି କରତା,
ଆଖି ଜ୍ଞାନ ଦାତା ଆଖି
କରତା,
ଆଖିଟି ସାକ୍ଷୀ ଆଖି ପିଣ୍ଡ ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ହେଲା। ଏଇ ଆଖି ହଉଛି ପୁଣ୍ୟ, ଏଇ ଆଖି ହଉଛି ପାପ। ରାତ୍ରର ଦ୍ୱିତୀୟ ପ୍ରହରରେ ଆଜ୍ଞା ସାଧବାଣୀ ସହିତ ସାଧବାଣୀ ପଲ୍ୟଙ୍କକୁ ସଜାଡ଼ି ଦେଇଛି। ପଲ୍ୟଙ୍କ ଉପରେ ଅପେକ୍ଷା କରିଛନ୍ତି ବରେଣ୍ୟ ଅତିଥି। ବରେଣ୍ୟ ଅତିଥିଙ୍କ ନିକଟରେ ଯେତେବେଳେ ଚିନ୍ତା କରି ସାଧବାଣୀ ପହଞ୍ଚି ଯାଇଛନ୍ତି, ଏ ସମୟରେ ସଦଜ୍ଞାନ ଆସିଛି ବ୍ରାହ୍ମଣ ବିଲୋମଙ୍ଗଳ। ହେଲା, ଏ ଆଖି ପାଇଁ ଆଜି ମୁଁ ଆଜି କୁପଥଗାମୀ ହେଇଯାଇଛି। ଶେଷରେ ମୋ ଜ୍ଞାନୀ ମଣ୍ଡଳୀ ସେଇଦିନ ସୁନ୍ଦର ଭାବରେ କହିଛନ୍ତି, ହେ ମୋର ଜ୍ଞାନୀ ମଣ୍ଡଳୀ କହିଲେ, ହେ ସାଧବାଣୀ, ଧରାରେ ଯେଉଁ କାଠି ଯୋଡ଼ିକ ଖୋସିଛ, ସେ କାଠି ଯୋଡ଼ିକ ମତେ ଉପହାର ଦେବ କି? ହେ ଅପେକ୍ଷା କଲା ନାହିଁ ସାଧବାଣୀ, ବରେଣ୍ୟ ଅତିଥିଙ୍କୁ ଯେତେବେଳେ କାଠି ଯୋଡ଼ିକ ଦେଇଦେଲା, ଇଏ କାଠି ଯୋଡ଼ିକ ମାଧ୍ୟମରେ ଦୁଇ ଚକ୍ଷୁକୁ ଫୁଟାଇ ଦେଲା। ଚିତ୍କାର କରୁଛନ୍ତି ବ୍ରାହ୍ମଣ ବିଲୋମଙ୍ଗଳ। ଆସିକି ସାଧବ ପହଞ୍ଚିଲେ, ସମସ୍ତ ଘଟଣାକୁ ବୁଝେଇ କହିଦେଲେ ବିଲୋମଙ୍ଗଳ। କହିଲେ, ଧନ୍ୟରେ ସାଧବ, କର୍ଣ୍ଣ ସହିତ ତୁମେ ସମାନ ହେଇଗଲ। କି ପ୍ରଶଂସା କରିବି? ଏତିକି ବ୍ରାହ୍ମଣ ମୁଁ ଆଶୀର୍ବାଦ ଦେଉଛି, ଅନ୍ତିମ ପର୍ଯ୍ୟାୟରେ ଭଗବାନ ବ୍ରହ୍ମଙ୍କ ଅଙ୍ଗରେ ତୁମେ ପତି ପତ୍ନୀ ମିଶିବ। ହେ, ଖାଲି ମତେ କହିଦିଅ କେତେ ବାଟ ଆଉ ବୃନ୍ଦାବନ ଅଛି। ଆଜି ପର୍ଯ୍ୟନ୍ତ ଅନ୍ଧ ଥିଲେ, ଏବେ ଚକ୍ଷୁଷ୍ମାନ ହେଇଗଲି। ହେ ଜ୍ଞାନୀ ମଣ୍ଡଳୀ, କାନ୍ଦି କାନ୍ଦି ଆଜି ଅନ୍ଧ ବ୍ରାହ୍ମଣ ଚାଲିଛନ୍ତି। ଲେଖୁଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଏହି ସେହି ବୃନ୍ଦାବନ, ଏହି ତରୁଲତା,
ସେହି ବୃନ୍ଦାବନ, ଏହି ତରୁଲତା।
ଦିଅ ଯହି ହସି ହସି କହୁଥାନ୍ତି କଥା। ସାଧବ ମାର୍ଗଦର୍ଶକ ହେଇଗଲା ପରେ କାନ୍ଦି କାନ୍ଦି ବ୍ରାହ୍ମଣ ବିଲୋମଙ୍ଗଳ ପଳେଇଗଲେ। ହେ ଜ୍ଞାନୀ ମଣ୍ଡଳୀ, ପବିତ୍ର ବୃନ୍ଦାବନର ଧୂଳିକୁ ମୁଣ୍ଡରେ ବୋଳି ହେଇଗଲେ। ଅଣ୍ଡାଳି ଅଣ୍ଡାଳି ପଥ ଗାଉଛନ୍ତି। ଏ ଅଣ୍ଡାଳି ଅଣ୍ଡାଳି ପଥ ଯେତେବେଳେ ଯାଉଛନ୍ତି ବ୍ରାହ୍ମଣ ବିଲୋମଙ୍ଗଳ, ସମୟ ଅନେକ ଆଜ୍ଞା ହେଇଗଲାଣି। ଭକ୍ତ ଆଖିର ଲୁହ ଦେଖିଲେ ପ୍ରଭୁ ମୋର ରହିପାରନ୍ତି ନାହିଁ। ବୃନ୍ଦାବନ ବିହାରୀ ସୁନ୍ଦର ଭାବରେ ବାଳ ମୁକୁନ୍ଦ ରୂପକୁ ଧାରଣ କରି ଆଜ୍ଞା ପହଞ୍ଚି ଯାଇଛନ୍ତି ବ୍ରାହ୍ମଣଙ୍କ ପାଖରେ। କହିଲେ, କିଏ ସେ ବ୍ରାହ୍ମଣ? ତୁମେ ତ ଅନ୍ଧ ହେଇଛ, ତୁମ ଯିବାର ଉଦ୍ଦେଶ୍ୟ କଣ ଅଛି? ସେଦିନ ମୋ ଜ୍ଞାନୀ ମଣ୍ଡଳୀ ହାତ ଯୋଡ଼ି ବ୍ରାହ୍ମଣ କହୁଛନ୍ତି, କହିଲେ, ବାବୁରେ, ଜାତିରେ ହେଉଛି ମୁଁ ବ୍ରାହ୍ମଣ, କୁପଥଗାମୀ ହେଇଗଲି। ଆଜି ପରିଶେଷରେ ଭଗବାନ ବିଶ୍ୱ ଚିନ୍ତାମଣିଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ ପବିତ୍ର ବୃନ୍ଦାବନ ଧାମକୁ ମୁଁ ଦୌଡ଼ି ଆସିଛି। ଇଏ ବୃନ୍ଦାବନରେ ଟିକେ ବୃନ୍ଦାବନ ବିହାରୀଙ୍କର ଅନ୍ତିମ ପର୍ଯ୍ୟାୟରେ ମୁଁ ଟିକେ ଦର୍ଶନ କରିବି। ତୁ ଟିକେ ମୋତେ ବୃନ୍ଦାବନ ବିହାରୀକି ଦେଖେଇ ପାରିବୁ କି? ହେ ଜ୍ଞାନୀ ମଣ୍ଡଳୀ, ଏ କଥା ଚିନ୍ତା କରି ସେଦିନ ଆଜ୍ଞା ଗୋପାଳ ବାଳକ କିଛି ବାଟ ପଥ ଅତିକ୍ରମ ନେଇକି ପଳେଇ ଯାଇଛି। ସନ୍ଧ୍ୟା ଆସିକି ପହଞ୍ଚିଗଲା, ଗୋପାଳ ବାଳକ ପଳେଇଗଲା। ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ। ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମୟ ସନ୍ଧ୍ୟା ଆସିକି ପହଞ୍ଚିଗଲା। ଆଜ୍ଞା, ଗୋପାଳ ବେଶରେ ପ୍ରଭୁ ତ ମୋର ଆସିଥିଲେ, ପ୍ରଭୁ ମୋର ପଳେଇଗଲେ। କହିଲେ, ଆରେ ବ୍ରାହ୍ମଣ, ତହିଁଆର ମୁଁ ଆସନ୍ତାକାଲି ପ୍ରଭାତରେ ଆସିବି, ତୋତେ ନିତ୍ୟ ବୃନ୍ଦାବନ ରାସସ୍ଥଳୀ ଏଇଠାରୁ ଆହୁରି 16 କ୍ରୋଶ ଜାଗା, 16 କ୍ରୋଶ ବାଟ ଅଛି। ଏ 16 କ୍ରୋଶ ବାଟରେ ମୁଁ ତୋତେ ନିତ୍ୟ ବୃନ୍ଦାବନ ଭଗବାନଙ୍କର ରାସସ୍ଥଳୀକୁ ମୁଁ ଦର୍ଶନ କରେଇଦେବି। ଏ କଥା କହି ଗୋପାଳ ପଳେଇ ଯାଇଛି। ତହିଁଆର ଦିନ ପ୍ରଭାତ ସମୟର କଥା, କାନ୍ଦି କାନ୍ଦି ଆଖିରେ ଆଖି ଲୁହ, ଛାତିରେ ଛାତିଏ କୋହ, ସମସ୍ତ କଥା ଚିନ୍ତା କରି କରି ବ୍ରାହ୍ମଣ ବିଲୋମଙ୍ଗଳ ଚାଲିଛନ୍ତି। ଜ୍ଞାନୀ ମଣ୍ଡଳୀ ତହିଆର ଦିନ ଆସିକି ପହଞ୍ଚିଗଲେ। ଭକ୍ତ ବାଞ୍ଛା କଳ୍ପତରୁ ଶ୍ରୀମନ ଭାବଗ୍ରାହୀ ନାରାୟଣ ବିଲୋମଙ୍ଗଳ ପାଖରେ ପହଞ୍ଚିଲେ। ଭକ୍ତର ବେଦନା ଆଉ ସହ୍ୟ କରିପାରିଲେ ନାହିଁ। ଅଖଣ୍ଡେ ଖେଳିଗଲା ପଲକ ଜ୍ୟୋତି,
ପଲକ ଜ୍ୟୋତି, ଆହା ପଲକ ଜ୍ୟୋତି।
ଅନ୍ଧ ଦେଖିଲା ନବଘନ ମୂରତି। ଆଶୀର୍ବାଦ କଲେ, କାନ୍ଦୁଛନ୍ତି ବ୍ରାହ୍ମଣ ବିଲୋମଙ୍ଗଳ। କୁଣ୍ଢେଇ ଧରି ପକେଇଛନ୍ତି, କଲେ, ବାବୁରେ, ଯାହାକୁ ଆଜି ପାଇଛି ପାଖରେ ତାକୁ ଆଉ ଛାଡ଼ିବି ନାହିଁ ରେ। ତୁ ନିଶ୍ଚିତ ହଉଛୁ ମୋର ସେଇ ବିଶ୍ୱ ଚିନ୍ତାମଣି।
ତେଣୁ ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି, ଅନ୍ଧ ଦେଖିଲା ନବ ଘନ ମୂରତି। ଭଗବାନ ଭକ୍ତ ବାଞ୍ଛା କଳ୍ପତରୁ ଯୁଗେ ଯୁଗେ ଭଗତ ପାଇଁ ଅଧୀନ, ଭକ୍ତର ଅଧୀନ ହଉଛନ୍ତି ପରମ ପ୍ରେମମୟ ଠାକୁର। ସେଦିନ କାନ୍ଦି କାନ୍ଦି ମୋ ଜ୍ଞାନୀ ମଣ୍ଡଳୀ ସୁଜାତା ବିଚାର କଲା, କଲା ସ୍ୱାମୀ ତ ଗଲେ, ଶ୍ୱଶୁର ତ ଗଲେ, ଏ ଜୀବନକୁ କାହିଁକି ଆଉ ଏଠି ରଖିବି ନାହିଁ, ନିତ୍ୟ ବୃନ୍ଦାବନ ରାସସ୍ଥଳୀରେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବି। ସୁଜାତା ସୁନ୍ଦରୀ କାନ୍ଦି କାନ୍ଦି ବାବୁ ପହଞ୍ଚିଲା ବୃନ୍ଦାବନ। ଚିନ୍ତାମଣି କଥା ପଣ୍ଡିତ ମଣ୍ଡଳୀ ଡେରିବେ ବାରେ ଶ୍ରବଣ। ସୁଜାତା ସୁନ୍ଦରୀ ଯେତେବେଳେ କାନ୍ଦି କାନ୍ଦି ନିତ୍ୟ ରାସସ୍ଥଳୀ ବୃନ୍ଦାବନରେ ପହଞ୍ଚି ଯାଉଛି, ଏପଟେ ବେଶିଆ ଚିନ୍ତା ଆପଣମାନଙ୍କର ଗଣିକା ଚିନ୍ତାମଣି ମନ ଭିତରେ ଚିନ୍ତା କଲେ, ଏ ଜୀବନରେ ମହାପଣ୍ଡିତ ହେଇ ଏତେ ବଡ଼ କୁକର୍ମ କରୁଥିଲି ମୁଁ ତ ନିଜେ ବିଲ୍ୱମଙ୍ଗଳଙ୍କର ପଥ ଦର୍ଶକ ହେଇଗଲି, ଟିକେ ବିଶ୍ୱ ଚିନ୍ତାମଣିଙ୍କର ଦର୍ଶନ କରିବି। ସଜ୍ଜନ, ଯେଉଁଠାରେ ବିଲ୍ୱମଙ୍ଗଳ ଭଗବାନ ବିଶ୍ୱ ଚିନ୍ତାମଣିଙ୍କର ଅନିର୍ବଚନୀୟ ଲାବଣ୍ୟମୟ ରୂପକୁ ଦର୍ଶନ କରୁଥିଲେ, ସେଠି ଆଜ୍ଞା ଏ ପ୍ରଭୁଙ୍କର କି ଲୀଳା ସତରେ। ହେ ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର ସେଇ ଗୋପାଳ ବେଶରେ ପ୍ରଭୁ ମୋର ଅଛନ୍ତି, କୁଣ୍ଢେଇକି ଧରିଛନ୍ତି ବ୍ରାହ୍ମଣ ବିଲ୍ୱମଙ୍ଗଳ। ବିଭୁଙ୍କ ପଦାର ବିନ୍ଦରେ ପଣ୍ଡିତେ କରିଲା ବାରେ ଦର୍ଶନ। ଦିବ୍ୟ ଚକ୍ଷୁ ଏଣେ ଆନନ୍ଦରେ ପ୍ରଭୁ କରି ତ ଦେଲେ ପ୍ରଦାନ। ଭଗବାନ ପରମ ପ୍ରେମମୟ ଠାକୁରଙ୍କ ଠାରୁ ଦିବ୍ୟ ଚକ୍ଷୁ ପାଇବା ପରେ ସେଦିନ ଆଜ୍ଞା ଦିବ୍ୟ ଦୃଷ୍ଟିରେ ପ୍ରଭୁଙ୍କୁ ଦର୍ଶନ କରିଛି। ସୁଜାତା ସୁନ୍ଦରୀ ସେ ପ୍ରେମ ସୁନ୍ଦରୀ ଚଳିଗଲେ ବୃନ୍ଦାବନ। ବେଶ୍ୟା ଚିନ୍ତାମଣି ଆନନ୍ଦରେ ବାବୁ କରୁଥିଲେ ଆଗମନ। ଏପଟେ ପତ୍ନୀ ସୁଜାତା କାନ୍ଦି କାନ୍ଦି ଶ୍ରୀ ବୃନ୍ଦାବନ ଧାମରେ ପହଞ୍ଚି ସ୍ୱାମୀଙ୍କର ସାନ୍ନିଧ୍ୟ ଲାଭ କଲେ ଏବଂ ଯେଉଁ ଚିନ୍ତାମଣି ଜ୍ଞାନ ଗୁରୁ ଭାବରେ ପଥ ପ୍ରଦର୍ଶକ ହେଇଥିଲେ, ସେ ଚିନ୍ତାମଣି ଆସି ବିଲ୍ୱମଙ୍ଗଳ ପାଖରେ ପହଞ୍ଚିଗଲେ। ତିନି ଜଣ ଆଜ୍ଞା ଏକ ସମୟରେ ଗୋଟିଏ ଜାଗାରେ ରହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତ ସୁରଦାସ ଭାବରେ ପରିଚିତ ହେଇଗଲେ। ନିଜର ଜୀବନ ଚରିତ୍ରକୁ ଆଜ୍ଞା ଚିତ୍ରଣ କରିବାକୁ ଯାଇକି ଲେଖିଲେ ଆପଣଙ୍କର କୃଷ୍ଣ କର୍ଣ୍ଣମୃତ ନାଟକ। ମହାପ୍ରଭୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ସତରେ କି ଭକ୍ତ ହେ ଜ୍ଞାନୀ ମଣ୍ଡଳୀ। ଏଥର ଦିନ ଜନ ସଂରକ୍ଷଣ ମହାବାହୁ ସର୍ବେ ଆନନ୍ଦ ସାଗରେ ପୀର ଦରବାରେ ପ୍ରେମ ଏକ ସ୍ୱରେ ଆଜି ହରି ବୋଲ ହୁଳ ହୁଳି କର ତାଳି ଦିଅ ଏ ବିଶ୍ୱର ଦୁଃଖ ଦୂର
ଅନୁତାପର ଅର୍ଥ ହେଲା ଅନୁତାପ କରି ସେଇ ତାପ ସେଇ ଅଗ୍ନିରେ ଯଦି ଦଗ୍ଧ ହେଇଯିବ, ତାପ ସବୁ ପୋଡ଼ି ଧ୍ୱଂସ ହେଇଯିବ। ତେଣୁ ଚିନ୍ତାମଣି ସେଇ ଭାବରେ ପ୍ରଭୁଙ୍କୁ ପାଇଗଲେ। ଆଉ ବ୍ରାହ୍ମଣ ତିନିଥର ଚାରିଥର ଧକ୍କା ଖାଇ ମଧ୍ୟ ଶେଷରେ ଚରମ ପରିସ୍ଥିତି ନେଇ ଦେହଟାକୁ ଦାୟୀ କଲେ। ଯେତେବେଳେ ଦେହର ଆକର୍ଷଣ ମନ ଭିତରୁ ପୂର୍ଣ୍ଣ ଭାବରେ ଚାଲିଯିବ, ଆତ୍ମାର ବିଜୟ ହେବ, ଯାହା ହେଲା ବିଲ୍ୱମଙ୍ଗଳଙ୍କର। ତେଣୁ ତିନି ଜଣଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର କୋମଳ ସ୍ପର୍ଶରେ ଜୀବନ ନନ୍ଦିତ ହେଲା। ଏହା ହେଉଛି ଏହାର ବାର୍ତ୍ତା। ମୁଁ ଆଶା କରୁଛି ମୋର ମା ଓ ଭାଇମାନେ ୟାକୁ ଗ୍ରହଣ କରିଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।